କେମିତି ଲାଗିଲା?
ଗୋଟେ ନୂଆ ଧରଣର ଚଳଚ୍ଚିତ୍ର। ସାତ୍ୟକୀ ପ୍ରଥମ ଥର ପାଇଁ ଡାଇରେକ୍ସନ ଦେଇଛି। ଗୋଟେ ପିଲାର ଷ୍ଟୋରି, ଗୋଟେ ଅନାଥ ପିଲା ତା ପରିଚୟ ଖୋଜୁଛି। ତେଣୁ ଭଲ କନସେପ୍ଟ ନେଇକି କରିଛି ସାତ୍ୟକୀ। ତେଣୁ ବଡ଼ ଭାଇ ହିସାବରେ ଆସିଥିଲି ତାକୁ ଆଶୀର୍ବାଦ କରିବା ପାଇଁ। ଭଲ କରିଛି।
ଆପଣ ଜଣେ ସିନିୟର ପ୍ରଯୋଜକ ହିସାବରେ ଏବେ ଓଡ଼ିଆ ସିନେମା ଲୋକ ଦେଖିବା ପାଇଁ ପୁଣି ଆସିଲେଣି ଆଉ ଭିନ୍ନ ଭିନ୍ନ କାହାଣୀ ଆସିଲାଣି।
କାହାଣୀ ଆସିଲାଣି।
ତାକୁ ନେଇକି କେମିତି ଦେଖୁଛନ୍ତି?
ଆକୁ ହିଁ କୁହନ୍ତି ଓଡ଼ିଆ କାହାଣୀ। ଆମେ ଆଗରୁ ଯୋଉ କରୁଥିଲୁ, ରିମେକ୍ ସବୁ କରୁଥିଲୁ। ତେଣୁ ଭେରି ଗୁଡ୍, ଭଲ କନସେପ୍ଟ ନେଇ କରିଛି। ଏବେ ନୂଆ ନୂଆ କାହାଣୀ ଆସିଲାଣି ଆଉ ସକ୍ସେସ୍ ବି ପାଉଛି। ତେଣୁ ମୁଁ ଆଶା, ଦେଖନ୍ତୁ, ଲେଡ଼ିମାନେ କାନ୍ଦି କାନ୍ଦି ବାହାରୁଛନ୍ତି ଆଉ
ଯଦି କହିବା, ଏବେ ଆଉ ଏତେ ଷ୍ଟାରକୁ ଖୋଜାଯାଉ, କାହାଣୀ ବେଶ।
ନାଇଁ, ଶୁଣନ୍ତୁ, ଆଗରୁ ଆମେ କରୁଥିଲୁ ଫିଲ୍ମ, ମଲ୍ଟି ଷ୍ଟାର ଫିଲ୍ମ କରୁଥିଲୁ, ଷ୍ଟାର ମାନେ ଫିଲ୍ମ କରୁଥିଲୁ। ଏବେ ହେଉଛି କଣ୍ଟେଣ୍ଟ ହେଉଛି ଷ୍ଟାର, କାହାଣୀ ହେଉଛି ଷ୍ଟାର। ଭଲ କାହାଣୀ କଲେ, ଦେଖନ୍ତୁ, ରିସେଣ୍ଟଲି ଦେଖିଥିବେ ବହୁତ ଫିଲ୍ମ ମାନେ ଷ୍ଟାର ନାହାନ୍ତି, ପିକ୍ଚର ହିଟ୍ କରିଛି। ତେଣୁ ଏଇଟା ଭଲ ସମୟ, କାହିଁକିନା କୌଣସି ଷ୍ଟାର ଫିଲ୍ମ ଚାଲେନି, କାହାଣୀ ପାଇଁ ଫିଲ୍ମ ଚାଲେ।
ଆଚ୍ଛା, ଆଗକୁ କଣ କରିବା ଦରକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି? ଏମିତି କଣ କରିବା ଦରକାର, ଏଇ ଯୋଉ ଟ୍ରେଣ୍ଡ ରହିଛି ଆଗକୁ ବଜେଇ ରଖିବ?
ଖାଲି ମୁଁ ଏତିକି କହିବି, ଭଲ କାହାଣୀ ସାଙ୍ଗରେ ଟିକେ ବଜେଟ୍ ଖର୍ଚ୍ଚ କରନ୍ତୁ, କାହିଁକିନା ହେଲେ ଲୋକପ୍ରିୟ ହେବ। କାହିଁକିନା ଅଡ଼ିଏନ୍ସର ଟେଷ୍ଟ ଚେଞ୍ଜ ହେଲାଣି। ସେମାନେ ଆକ୍ଚୁଆଲି କାହାଣୀ ସାଙ୍ଗରେ, ଯେମିତି ହିନ୍ଦୀ ପିକ୍ଚର ହେଉଛି, ସାଉଥ୍ ପିକ୍ଚର ଦେଖନ୍ତୁ, ଭଲ କାହାଣୀ ନେଉଛନ୍ତି, ତା ସାଙ୍ଗରେ ଗ୍ରାଣ୍ଡିୟର ବଜେଟ୍ ଖର୍ଚ୍ଚ କଲେ ଗୋଟେ ଲାଭିଶ ଲାଗିବ। ତେଣୁ କାହାଣୀ ଭଲ ଅଛି, ଖାଲି ମୁଁ ଚାହିଁବି ଟିକେ ଖର୍ଚ୍ଚ କଲେ ବଡ଼ ଲାଗିବ, ପିକ୍ଚରଟା ବଡ଼ ଲାଗିବ ଏବଂ ଲୋକପ୍ରିୟ ହେବ।
ଆପଣ ଅନେକ ସିନେମା କରିଛନ୍ତି ଆଉ ଦେଖିଛନ୍ତି ମଧ୍ୟ। ଏଇ ଯୋଉ ପରିଚୟ ସିନେମାଟି ଦେଖିଲେ, ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ ଲାଗିଲା ନା ନାଇଁ ଏଇଟା ଗୋଟେ ଡିଫରେଣ୍ଟ?
ମୁଁ କହିଲି ପରା, ଭଲ କାହାଣୀଟା ନେଇ କରିଛି, ବଟ୍ ଟିକେ ଖର୍ଚ୍ଚ କରିବା ଉଚିତ। ଯେହେତୁ ସାତ୍ୱିକ ନିଜେ ପ୍ରଡ୍ୟୁସର ଏବଂ ଡାଇରେକ୍ଟର, ତାକୁ କେହି ସପୋର୍ଟ କରୁନାହାନ୍ତି, ସେ ତା ନିଜ ସିଙ୍ଗରେ ଫିଲ୍ମଟି କରିଛି। ତେଣୁ ମୁଁ ଚାହିଁବି ଆଉ ଟିକେ ଖର୍ଚ୍ଚ କରିଥିଲେ ଆଉ ଟିକେ ଗ୍ରାଣ୍ଡିୟର ହେଇଥାନ୍ତା ଏବଂ ଲୋକପ୍ରିୟ ପାଇଥାନ୍ତା। କାହିଁକି ନା ଦେଖନ୍ତୁ, ପ୍ରମୋସନ ଭଲ କରିପାରିଲାନି, ସେ ଏକୁଟିଆ, ତାକୁ ହେଲ୍ପ କଲେନି। ତେଣୁ ତ ହେଲ୍ପ କରିଥାନ୍ତେ, ପ୍ରମୋସନ ଭଲ କରିଥାନ୍ତେ, ତାହେଲେ ଫିଲ୍ମଟା ଆଉ ଟିକେ ଲୋକପ୍ରିୟ ହେଇଥାନ୍ତା। ତେଣୁ ମାଉଥ ପବ୍ଲିସିଟିରେ ଫିଲ୍ମ ଚାଲିବ। ବର୍ତ୍ତମାନ ଯେଉଁ ହଲ୍ ମାନଙ୍କର ଯେଉଁ ଚାଲିଛି, ଟିକେ ସେଲ୍ ନହେଲେ ଓହ୍ଲେଇ ଦେଉଛନ୍ତି। ତେଣୁ ତା ସାଙ୍ଗରେ ସାଥୀ କେମିତି ଫାଇଟ୍ କରିକି ଆଗେଇବ, ସେଇଟା ଗୋଟେ ବଡ଼ କଥା।
ଆଚ୍ଛା, ନ୍ୟୁ ଜେନେରେସନ ଏବେ ଫିଲ୍ମରେ ପଶିଲେଣି, ଯୋଉମାନେ କି ନ୍ୟୁ ନ୍ୟୁ କଳାକାର, ନୂଆ କଳାକାର, ସେମାନଙ୍କୁ ଆପଣ କେମିତି ଦେଖୁଛନ୍ତି, କୋଉ ସ୍ତରରେ?
ଶୁଣନ୍ତୁ, ମୁଁ ତ ସଦାବେଳେ କହିଛି ନୂଆ କଳାକାର ଆସିବା ଉଚିତ, କାହିଁକିନା ଯୋଉଠି ଷ୍ଟାର ଭ୍ୟାଲୁ ନାହିଁ, ନୂଆ କଳାକାର ଆସିବା ଦରକାର ଏବଂ ବଜେଟ୍ କରିକି ଲୋକପ୍ରିୟ ହେବା ଉଚିତ। ଲୋକପ୍ରିୟ ହେଲେ ସେ ଆର୍ଟିଷ୍ଟ, ନୂଆ କଳାକାର, ସେ ବି ଲୋକପ୍ରିୟତା ପାଇବ, ପାଇଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆସେଟ୍ ରହିବ। ଧନ୍ୟବାଦ।